ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ତ ବିଲକୁଲ ଭୁଲିବେନି। ତ ଏଇଟା ସକାଳୁ ସକାଳୁ ସବୁ ବନାଉଥିଲେ, ମାନେ ନାସ୍ତା ବନାଉଥିଲେ। ତ ସିଏ ଗୋଟେ ମାନେ କ'ଣ ଗୋଟେ ନୂଆ ଆଇଟମ୍ ବନେଇବି ମାନେ କହୁଥିଲେ, କାଲିଠୁ କହୁଥିଲେ କି ମାନେ ମୁଁ ଗୋଟେ ନୂଆ ଆଇଟମ୍ ଦେଖିଛି ଆଉ ବନେଇବି କହିକି। ତ ସେଇ ପ୍ରିପାରେସନ୍ରେ ଚାଲିଥିଲେ। ତ ମୁଁ ତାଙ୍କୁ ପଚାରୁଥିଲି କି କ'ଣ ବନେଇବ, ସେ କିଛି ବି କହୁନଥିଲେ। କହିଲେ କି ତମେ ଖାଇଲେ ଜାଣିବ। ତ ଏମିତି ବନେଇକି ମାନେ ସେ ଖୁଏଇବେ କ'ଣ ଗୋଟେ ଆଜି କହୁଛନ୍ତି। ସେ ଯାହା ବି ବନାନ୍ତୁ ନା କାହିଁକି, କିନ୍ତୁ ଆଉ ଜଣେ ବନେଇକି ଖୁଆଇଲେ ନା ତାର କିଛି ଅଲଗା ମଜା ଥାଏ। ତ ମୁଁ ମାନେ ଫ୍ରି ହେଇଗଲି। ମୁଁ ଆଜି ମାନେ କିଛି ବି ବନଉନି ସକାଳୁ ସକାଳୁ ନାସ୍ତା। ସାହୁ ବାବୁ କହିଛନ୍ତି କି ମାନେ ବନେଇବେ କହିକି, ତ ସିଏ ବନେଇବେ। ତ ପୁଅ ଏଇଠି ଗୋଟେ ଡବା ଦୁଇଟା ଧରିକି, ଏଇ ଡବା ଦୁଇଟାରେ କ'ଣ ଅଛି କେଜାଣି, ଏଇଟା 3 ଦିନ 4 ଦିନ ଆଣି ଏଇ ଡବା ଦୁଇଟା ଧରିକି ମାନେ ଖେଳୁଛି, ବାହାରେ ନେଇକି ଫୋପାଡ଼ି ଦେଉଛି, ବାଲି ଭରିକି ଖେଳୁଛି। ଆଉ ଘର ଭିତରକୁ ବାଲି ଆଣିକିନା ବାଲି ସବୁ ଢାଳି ଦେଉଛି ଘର ଭିତରେ। ତ ଏବେ ଯେଉଁ କାମ ହେଇଥିଲା ଆମର ନା, ସେଇ କାମ ଯେଉଁ ବାଲି ଗୁଡ଼ା ବଞ୍ଚିଛି ନା, ସେଇ କାମ ବାଲି ଗୁଡ଼ାକୁ ଆଣିକି ଘର ଭିତରେ ଢାଳୁଛି। ତ ଲାଇନ୍ ନଥିଲା ନା, ଟିକେ ଅନ୍ଧାରିଆ ଦେଖାହେଉଥିଲା ଆମ ରୋଷେଇ ଘରଟା। ତ ଟିକେ ମାନେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି ଭିଡ଼ିଓ, ଆପଣମାନଙ୍କୁ ଟିକେ କ୍ଲିଅର୍ ଦେଖାଯାଇ ନପାରିଥାଏ। ତ ଏଇଟା ସାହୁ ବାବୁ ନା ମାନେ ଆଳୁ ସିଝେଇଥିଲେ। ତ ମୁଁ ସିଝେଇଥିଲି, ସାହୁ ବାବୁ ସିଝେଇ ନଥିଲେ। ତ ମୁଁ ହିଁ ସିଝେଇଥିଲି କି ମୋତେ କହିଥିଲେ କି ଆଳୁ ଟିକେ ସିଝେଇ ଦିଅ କହିକି। ମୁଁ ତାଙ୍କୁ ଆକ୍ଚୁଆଲି ଉଠେଇଥିଲି, ଶୋଇଥିଲେ ସିଏ। ତ କ'ଣ ରୋଷେଇ କରିବ ଗୋଟେ, କ'ଣ ଗୋଟେ ନାସ୍ତା ବନେଇବି କହୁଥିଲ ତୁମେ କହିକି ମୁଁ ତାଙ୍କୁ କହିଥିଲି। ତ ସିଏ କହିଲେ କି ତୁମେ ଖାଲି ଆଳୁ ଟିକେ ସିଝେଇ ଦିଅ। ତ ମୁଁ ନା ଆଳୁ ଟିକେ ସିଝେଇ ଦେଇଥିଲି। ଆଉ ମୁଁ ବି ଜାଣିନଥିଲି କି ସିଏ ମାନେ କ'ଣ ବନେଇବେ କହିକି, ମୁଁ ଏପର୍ଯ୍ୟନ୍ତ ବି ମାନେ ଜାଣିନି କ'ଣ ବନେଇବେ କହିକି। ଆଉ ଏଇଟା ମାନେ ଆଳୁଟା ମୁଁ ସିଝେଇ ଦେଲି, ଆଉ ଆଳୁଟାକୁ ସିଏ ମାନେ ସେଠି ଚୋପା ଛଡ଼େଇକିନା ଚକଡ଼ି ଦେଇଥିଲେ। ଆଉ ତା ଦେହରେ ଟିକେ କ'ଣ କ'ଣ ମସଲା ପକେଇଥିଲେ, ମୁଁ ବି ଠିକ୍ସେ ଜାଣିନି ସେ କ'ଣ ମସଲା ପକେଇଥିଲେ କ'ଣ, କିନ୍ତୁ ଧନିଆ ପତ୍ର ଆଉ ପିଆଜ ଫିଆଜ କ'ଣ ଗୋଟେ ଦେଖାହେଉଥିଲା ମୋତେ। ତ ଏଇଟା ଗୋଟେ ଧନିଆ ଚଟଣି ବନେଇଥିଲେ। ତ ହାତରେ ଯେଉଁ ଧରିଛନ୍ତି ଗୋଲ ଜିନିଷ ହ୍ୱାଇଟ୍ଟା ନା, ସେଇଟା ବ୍ରେଡ଼ଟା ଆକ୍ଚୁଆଲି। ବ୍ରେଡ଼ଟାକୁ ମାନେ ଚାରିପଟକୁ ମାନେ କାଟି ଦେଇଥିଲେ ଗୋଲ କିରି, ସାଇଡ଼୍ଟା ଯେଉଁ ଥିଲା ନା ସେଇଟାକୁ ମାନେ ବାହାର କରିଦେଇଥିଲେ। ଆଉ ତାପରେ ନା ସେଥିରେ ଟିକେ ଧନିଆ ଚଟଣି ପକେଇଥିଲେ। ଆଉ ଟମାଟୋ କ୍ୟାଚଅପ୍ ଟିକେ ଥିଲା ନା, ଟମାଟୋ କ୍ୟାଚଅପ୍ ବି ଦେଇଥିଲେ। ଚିଲି ସସ୍, ଏଇ ଟମାଟୋ ସସ୍ଟା ହିଁ ଦେଇଥିଲେ, ଆଉ ଚିଲିଟା ଦେଇନଥିଲେ। ତ ତା ଉପରେ ଟିକେ ପିଆଜ ପକେଇଦେଲେ। ସେ କ'ଣ ନୂଆ ଡିଜାଇନରେ ପୁରା ବନାଉଛନ୍ତି। ତ ଏଇଟା ଟମାଟୋ କଟା ହେଇଥିଲା। ତ ଟମାଟୋଟାକୁ ବି ମାନେ ଗୋଲ ଗୋଲ କରି କାଟିଥିଲେ, ଆଉ ପିଆଜଟାକୁ ବି ଗୋଲ ଗୋଲ କରି କାଟିଥିଲେ। ତ ତା ଉପରେ ଧନିଆ ଚଟଣି ଦେଇକି ପିଆଜ ଆଉ ଟମାଟୋକୁ ମାନେ ଉପରେ ଥୋଇଦେଲେ। ତ ଏଇପଟେ ନା ଗୋଟେ ମାନେ ଗିନା ସବୁ ଯେଉଁ ତାଟିଆ ଥାଏ ନା, ତାଟିଆ ସବୁ କାଢ଼ିଛନ୍ତି, ଛୋଟ ଛୋଟ ତାଟିଆ ସବୁ ଥିଲା। ତ ସେ ତା ଦେହରେ ଟିକେ ତେଲ ଦେଇଦେଲେ, ଆଉ ତେଲ ଦେଇକି ପୁରା ମାନେ ଚାରିଆଡ଼େ ମାନେ ତେଲଟାକୁ ଘଷିଦେଲେ କି ମାନେ ଜିନିଷଟା ମାନେ ଲାଖିଯିବନି ତା ମାନେ ଓହ୍ଲେଇଲା ବେଳେ। ତ ତା ଉପରେ ଯେଉଁମାନେ ବ୍ରେଡ଼ଟା ସବୁ ସେଟ୍ କରି ରଖିଥିଲେ ନା, ବ୍ରେଡ଼ଟାକୁ ତା ଭିତରେ ଥୋଇଦେଲେ। ଆଉ ଆଳୁ ଚକଡ଼ା ଯେଉଁ ହେଇଥିଲା, ଆଳୁ ଚକଡ଼ାଟାକୁ ଦେଇଦେଲେ। ଆଉ ତା ଉପରେ ନା ଟିକେ ବେସନ ଗୋଳିକି ରଖିଥିଲେ ଲୁଣ ଦେଇକି, ତ ସେଇଟାକୁ ତା ଉପରେ ମାନେ 4 ଚାମଚ କେତେ ବେସନ ଲାଗିଲା ଦେଇଦେଲେ। ଆଉ ଏପଟେ ଇଟଲି ଛାଞ୍ଚରେ ପାଣି ଗରମ ହେଉଛି ଆମର, ତ ସେଇ ତାରି ଭିତରେ ଥୋଇବେ ହିଁ, ସେଇଟା ହିଁ ମାନେ ଷ୍ଟିମ୍ କରିବେ। ମୁଁ ଏବେ ଜାଣିଗଲି ମାନେ କ'ଣ ଜିନିଷଟା କ'ଣ କହିକି ଏବେ ହିଁ ଜାଣିଗଲି, କିନ୍ତୁ ନାସ୍ତାର ନାଁ କ'ଣ ମୁଁ ଜାଣିନି। ତ ଦିଦି ଏଇଠି ନା ଯେଉଁ ଆମ ଘରକୁ ଦିଦି ଆସିଥିଲେ, ମୁଁ ଆର ଭିଡ଼ିଓରେ ଦେଖେଇଥିଲି। ତ ସିଏ ନା ଠାକୁର ପୂଜା କରିବା ପାଇଁ ମାନେ ପ୍ରିପାରେସନ୍ କରୁଥିଲେ। ତ ତାଙ୍କୁ ମୁଁ କହିଥିଲି କି ଟିକେ ଠାକୁର ପୂଜା କରିଦିଅ। ଆଉ ସାହୁ ବ୍ୟସ୍ତ ଥିଲେ ରୋଷେଇରେ, ସେଥିପାଇଁ ସିଏ କରିପାରିଲେନି। ଆଉ ସାହୁ ଦିଦିଙ୍କୁ କହିଲି କି ତମେ ଟିକେ ଠାକୁର ପୂଜା କରିଦିଅ କହିକି। ତ ଏଇଠି ବାଲ୍ଟି ଫାଲ୍ଟି ଗୁଡ଼ା ଟିକେ ମଜା ହେଇନଥିଲା। ଆଉ ଦିଦି ଟିକେ ପୀତାମ୍ବରୀ ଦେଇକି ବାଲ୍ଟି ଆଉ ଢାଳ ପ୍ଲେଟ୍ ଯାହା ଠାକୁରଙ୍କର ଥିଲା ନା, ସବୁ ଟିକେ ଚକାଚକ କରିଦେଇଥିଲେ। ତ ମାନେ ପୀତାମ୍ବରୀ ସରିଯାଇଥିଲା କହିକି ମୁଁ ମାଜି ନଥିଲି କହିକି ନା କଳା ପଡ଼ିଯାଇଥିଲା ଟିକେ। ତ ମୋର ନା ପୀତାମ୍ବରୀରେ ମାଜିବାର ଅଭ୍ୟାସ ଅଛି କହିକି ମୁଁ ଆଉ କିଛି ଦେଇକି ମାଜିନି। ଆଉ ପୀତାମ୍ବରୀ ମାଜିଲେ ନା ପୁରା ସଫା ହେଇଯାଏ, ଆଉ ସଫା ବି ଯେମିତି ହୁଏ ମାନେ ଜଲ୍ଦି ଖରାପ ବି ମଧ୍ୟ ଦେଖାଯାଏ। ତ ଦିଦି ପୁରା ମଜାମଜି କରିଥିଲେ, କହୁଛନ୍ତି ମୋତେ ପଛରେଟା ତ ସଫା କରୁନୁ କହିକି। ତ ମୁଁ କରିନଥିଲି ଆକ୍ଚୁଆଲି, କେତେ ଦିନ ହେଲାଣି କରିନଥିଲି, ସଫା ହେଇନଥିଲା। ତ ଦିଦି ଟିକେ ମାଜିଦେଲେ। ତ ସବୁ ମୋତେ କହୁଥିଲେ କି ଲେମ୍ବୁରେ ମାଜ କହିକି, ତ ଲେମ୍ବୁ ମୋ ପାଖରେ ସରିଯାଇଥିଲା, ଲେମ୍ବୁ ନଥିଲା। ତ ଆଉ କିଛି ଖଟା ଫଟା ବି ଏତେ ମାନେ ଏମିତି ମାଜିଲା ନା, ଖଟା ନଥିଲା, ଆଚାର ଗୁଡ଼ା ତେଲିଆ ଜିନିଷ, ସେଥିରେ ମଜା ହେବନି। ତ ଯଦି ତେନ୍ତୁଳି କିମ୍ବା ଆମ୍ବୁଲ ଥିଲେ ମଜା ହୁଏ। ତ ଏଇଟା ପୀତାମ୍ବରୀ ଦେଇ ଦିଦି ପୁରା ଚକାଚକ କରି ମାଜିଦେଲେ। ଆଉ ଠାକୁର ଘରକୁ ପଳେଇ ଆସିଲେ ଠାକୁର ଘରକୁ ପୂଜା କରିବା ପାଇଁ। ଝାଡ଼ୁ ପୋଛା ମଧ୍ୟ ସେ ଆଗୁଆ କରିଦେଇଥିଲେ। ଆଉ ଦିଦି ନା ଲାଇଟ୍ ଜଳେଇ ନଥିଲେ, ସେ ଜାଣିନଥିଲେ ଆକ୍ଚୁଆଲି, ନୂଆ କରି ଆସିଛନ୍ତି, ପ୍ରଥମ କରି ମାନେ ଆସିଛନ୍ତି। ତ ଦିଦି ଆଗରୁ ବି ଆମ ଘରକୁ ଆସିଥିଲେ, ଆଉ ସେତେବେଳେ ଆମେ ମାନେ ଭଡ଼ା ଘରେ ରହୁଥିଲୁ, କିନ୍ତୁ ନୂଆ ଘରକୁ ପ୍ରଥମ ଥର କରିକି ଆସିଛନ୍ତି। ତ ଏଇଠି ଫୁଲ ବି ତୋଳିକି ଥୋଇ ଦେଇଥିଲେ ବାହାରେ, ଫୁଲ ଗଛରୁ ଫୁଲ ତୋଳିଥିଲେ।
ଆଉ ଏଇଟା ତୁଳସୀ ପତ୍ର ମାନେ ଛିଣ୍ଡଉଥିଲେ ଠାକୁରଙ୍କ ଏଠି ଲଗେଇବା ପାଇଁ। ମୁଁ ତାଙ୍କୁ କହିଥିଲି କି ତୁଳସୀ ପତ୍ର ଛିଣ୍ଡେଇକି ଜଗନ୍ନାଥଙ୍କୁ ଲଗେଇଦେବ କହିକି। ଆଉ ସିଏ ଆଉ ପୁଅ ବି ଲାଗି ପଡ଼ିଛି, ମାନେ ଦିଦିଙ୍କ ପଛରେ ଲାଗି ପଡ଼ିଥିଲା। ଆଉ ମୋ ପୁଅ ତ ଭାରି ଖୁସି, ମାସି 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 ହେଉଛି, ପୁରା ଏକଦମ ମାସି ଆସିଛି କହିକି ବହୁତ ଖୁସି ସିଏ। ତ ସାହୁ ବାବୁ ପଳେଇଥିଲେ ବାଥରୁମ୍ ଗାଧେଇବା ପାଇଁ କହିକି, ତାଙ୍କର ବି ଟାଇମ୍ ମାନେ ହେଉଥିଲା, ଡ୍ୟୁଟି ଯିବେ, ତ ସେ ଗାଧେଇ ନଥିଲେ। ତ ଏଇଠି ମୁଁ ମାନେ ଇଏ କରୁଥିଲି, ଯେଉଁ ବ୍ରେଡ଼ଟା ଯେଉଁ ଥିଲା ନା, ଯେମିତି ମାନେ ବନେଇଥିଲେ ସିଏ, ମୁଁ ସେମିତି ମାନେ ବନେଇବା ପାଇଁ ଚେଷ୍ଟା କରୁଥିଲି। ତ ତାଙ୍କ ଲେଖା ତ ମୁଁ ପରଫେକ୍ଟ ମୋର ହୁଏନି, କିନ୍ତୁ ମୁଁ ତାଙ୍କଠୁ ଦେଖିକି ମାନେ ସେ ଟିକେ ହେଇଯାଇଛି ଅଭ୍ୟାସ, ଶିଖିଗଲି, ମାନେ ଟିକେ ଶିଖିଯାଇଛି। ତ ଯେମିତି ମାନେ ସିଏ ବନେଇଥିଲେ, ବ୍ରେଡ଼୍ ଦେଇକି, କେଚଅପ୍ ଦେଇକି, ମାନେ ଧନିଆ ଚଟଣି ଦେଇକି, କେଚଅପ୍ ଦେଇକି, ତାପରେ ଟମାଟୋ, ପିଆଜ ଆଉ କ'ଣ ଥିଲା, ପନିର ଥିଲା। ପନିରଟାକୁ ଥୋଇଦେଲି ଆଉ ତା ଉପରେ ଆଳୁ ଦେଇକି ବେସନଟାକୁ ଦେଇଦେଲି। ତ ସେତେବେଳେ ସାହୁ ବାବୁ ଯେତେବେଳେ ବନେଇଲେ ନା, ମୁଁ ପନିରଟା ଦେଖାଇବା ପାଇଁ ମାନେ ଭୁଲି ଯାଇଥିଲି। ତ ଆକ୍ଚୁଆଲି ଏଇଟା ମେନ୍ ମାନେ କହିଲେ ପନିରଟା ହିଁ ମେନ୍ ଟେଷ୍ଟି ଜିନିଷଟା ଥିଲା ତା ଭିତରେ, ପନିର ଆଉ ଆଳୁ। ତ ପନିର ଆଉ ଆଳୁଟାକୁ ମଧ୍ୟ ଦେଇକି ତା ଉପରେ ଯେଉଁ ବେସନ ଥିଲା ନା, ବେସନଟାକୁ ଦେଇଦେଲି। ଗିନାରେ ପୁଣି ଆଉ ଗୋଟେ ତେଲ ଟିକେ ଦେଇଦେଲି। ତ ଯେତିକିଟା ମାନେ ହେବ, ଯେତିକିଟା ମାନେ କାଟିକି ରଖିଥିଲେ ପନିର ପିସ୍, ସେତିକିଟା ମାନେ ମୁଁ ବ୍ରେଡ଼୍ ଫ୍ରେଡ଼୍ ସବୁ କଟାକୁଟି କରିଦେଲି। ଏମିତି ମାନେ ଚାକୁରେ ପୁରା ଗୋଲ କାଟିଦେଲି। ସାହୁ ବାବୁ ନା ଗିନାରେ ମାନେ ଯାହା ଦାବି ଦେଇଥିଲେ ତ କଟି ଯାଇଥିଲା ସେ, ମୁଁ କିନ୍ତୁ ଚାକୁରେ ହିଁ ଗୋଲ କରି କାଟି ଦେଇଥିଲି। ତ ଏମିତି ମାନେ କେତେଟା ଚାରି ପାଞ୍ଚଟା କେତେ ମାନେ ବନା ହେଇଥିଲା, ପାଞ୍ଚଟା କେତେ ଖଣ୍ଡେ ବନା ହେଇଥିବ ମାନେ ଖାଇବା ପାଇଁ। ତ ପୁଅ ତ ଏଗୁଡ଼ା ଖାଇବନି, ପୁଅ ପାଇଁ ମୁଁ ଏଠି ଦେଖିପାରୁଥିବେ ମାନେ ଦଲିଆ ବନେଇକି ହିଁ ରଖିଛି। ତ ଗୋଟେ ଭାରି ମୁଁ ହେଇଗଲା, ଆଉ ଗୋଟେ ଭାରି ମୁଁ ବସେଇ ଦେଇଛି। ତ ବେଶୀ ମାନେ ଏକାଥରେ ତ ହେଉନଥିଲା, ଜାଗା ହେଉନଥିଲା ଇଟଲି ଛାଞ୍ଚରେ, କାହିଁକିନା ମୋ ଇଟଲି ଛାଞ୍ଚଟା ବହୁତ ଛୋଟଟେ। ଆକ୍ଚୁଆଲି ମୁଁ ଜାଣି ଶୁଣିକି ଛୋଟଟେ ହିଁ କରିଛି, କାହିଁକିନା ଆମେ ଦୁଇ ଜଣ ଲୋକ, ଅଧିକ ଆମ ମାନେ ଲୋକ ହିଁ ନାହିଁ, ଆଉ ବାହାରେ ବି ରହୁଛୁ। କେବେ ଯଦି କିଏ ଆସିବ, ବହୁତ ବର୍ଷରେ ଥରେ କିଏ ଆସିବ ହେଲେ ଆସିବ, ନହେଲେ ନାହିଁ। ତ ସେଇଥିପାଇଁ କହିକି ମୁଁ ଛୋଟ ଛୋଟ ଜିନିଷ ହିଁ ୟୁଜ୍ କରେ, ବଡ଼ ବଡ଼ ଜିନିଷ ୟୁଜ୍ କରେନି। ତ ମୁଁ ଏଇଠି ନା ବାହାର କରୁଥିଲି, ଟିକେ ମାନେ ଭାଙ୍ଗି ଯାଉଥିଲା, ପ୍ରପରଲି ମାନେ ବାହାରୁ ନଥିଲା। ତ ସାହୁ ବାବୁ ବି ଗାଧେଇ ପାଧେଇକି ଆସିଥିଲେ, ତାଙ୍କ ଡ୍ରେସ୍ ପିନ୍ଧି ଦେଇଥିଲେ। ଆଉ ଏଇଠି ସିଏ ମୋତେ କହିଲେ କି ମୁଁ କାଢ଼ିଦେବି କହିକି। ଆଉ ତାଙ୍କର ତ ସବୁ ଜିନିଷ ପରଫେକ୍ଟ ହୁଏ, ମୋର ହୁଏନି। ଭଲା ସେ ରୋଷେଇ ଘରଟାକୁ ପୁରା ମାନେ ଅବସ୍ଥା ଢିଲା କରିଦେବେ, ମାନେ ପୁରା କାମ ବଢ଼େଇ ଦେବେ, କିନ୍ତୁ ଯେଉଁ କାମଟା ବି କରିବେ ଭଲ ହିଁ କରନ୍ତି। ତ ଏଇଠି ମାନେ ଏତିକି ନାସ୍ତା ବନେଇବା ପାଇଁ ନା ବହୁତ ମାନେ ବାସନ କୁସନ ବାହାରିଥିଲା। ତ ନାସ୍ତା ବି ଆକ୍ଚୁଆଲି ବହୁତ ଡେଲିସିୟସ୍ ଦେଖାହେଉଛି, ମସ୍ତ ଦେଖାହେଉଥିଲା ଆକ୍ଚୁଆଲି। ତ ପନିରଟା ପଡ଼ିଛି ମାନେ ତ ନିଶ୍ଚିନ୍ତ ଭାବରେ ଭଲ ହିଁ ଲାଗିବ। ଆଉ ପିଆଜ, ଟମାଟୋ ଚଟଣି ସବୁ କିଛି ବଢ଼ିଆ ହିଁ ପଡ଼ିଥିଲା। ତ ଭଲ ଜିନିଷଟେ ବନେଇଥିଲେ, ଟେଷ୍ଟି ଆଉ ହେଲ୍ଦି ବି ଥିଲା ଏକଦମ। ସକାଳୁ ସକାଳୁ ବିନା ଅଏଲ୍ ଆଉ ବଢ଼ିଆ ସୁନ୍ଦର ନାସ୍ତା ଥିଲା। ତ ସାହୁ ବାବୁ ନା କରିଦେଲେ ନାସ୍ତା, ତାପରେ ଆମେ ସମସ୍ତେ ବି କରିଦେବୁ, ଦିଦି ଆଉ ମୁଁ କି। ପୁଅକୁ ବି ମୁଁ ଏଠି ଦଲିଆ ଖୁଏଇଥିଲି, ତା ପାଇଁ ଦଲିଆ ତ କରିନଥିଲି, ଓଟ୍ସ କରିଥିଲି। ତ ଓଟ୍ସଟାକୁ ବି ମାନେ ଖୁଏଇ ଦେଇଥିଲି ଥଣ୍ଡା କରିକି। ଆଉ ଆମେ ବି ଖାଇ ପିଇକିନା ପଳେଇ ଆସିଥିଲୁ ଛାତ ଉପରକୁ। ଆଜି ନା ବହୁତ ଥଣ୍ଡା ଲାଗୁଥିଲା ତଳେ, ତ ଘର ଭିତରଟା ନା ପୁରା ପାଣି ହେଇଯାଉଥିଲା, ମାନେ ହାତ ଗୋଡ଼ ଗୁଡ଼ାକ। ଲୁଗାପଟା ଯାହା ବି ମାନେ ଧୁଆ ଧୁଇ କରିଥିଲି ମୁଁ ନା ଗାଧେଇ ପଡ଼ିଥିଲୁ ଆଗ, ତାପରେ ମେସିନ୍ରେ ପକେଇଥିଲୁ ସବୁ ଲୁଗାପଟା। ତ ଏମିତି ତ ମୋ ଘରେ ଆମେ 2 ଜଣ 3 ଜଣ ଲୋକ ହେଲେ ହିଁ ବହୁତଟା କପଡ଼ା ବାହାରେ, ଏଇଟା କେଉଁ ନୂଆ କଥା ନୁହଁ। ସବୁଦିନେ ମୋର ମାନେ ବେଶୀ କପଡ଼ା ବାହାରେ, ଯେହେତୁ ଛୋଟ ଛୁଆ ବି ରହୁଛି, ତାର ବି ମାନେ ଦୁଇ ତିନି ହଳ ହୁଏ ଡେଲି। ଆଉ ମୋତେ ବି ମାନେ ଟିକେ ମାନେ ଏପଟ ସେପଟ ମାନେ କପଡ଼ା ଟିକେ ବି ମଇଳା ହେଲେ ନା ମୋତେ ଭଲ ଲାଗେନି, ତ ମୁଁ ଧୋଇ ପକାଏ। ତ ସାହୁ ମୋତେ ବି ବେଳେ ବେଳେ ରାଗି ଯାଆନ୍ତି କି ଯେଉଁଟା ଟିକେ ନାକ ମଇଳା ହେଇଯିବ ତମେ ସାଙ୍ଗେ ସାଙ୍ଗେ ଧୋଇ ଦେଉଛ କହିକି। ମୁଁ କହିଲି ମୋତେ ଭଲ ଲାଗେନି ଅପରିଷ୍କାର, ତ ମୋତେ ବିଲକୁଲ ପସନ୍ଦ ନୁହଁ। ତ କପଡ଼ା ତ ଖାସ କରିକି ପରିଷ୍କାର ହେବା ଦରକାର, ଘର ବି ଖାସ କରି ପରିଷ୍କାର ହେବା ଦରକାର। ତ ସବୁକିଛି ମୋତେ ଟିକେ ପରିଷ୍କାର ଥିଲେ ଭଲ ଲାଗେ। ତ ଦିଦି ସାଙ୍ଗରେ ଏଠି ଆଜି ଆମେ କପଡ଼ା ଶୁଖେଇ ଦେଉଛୁ। ତ ଦିଦି ଆସିଛନ୍ତି କହିକି ମୋତେ ବି ବହୁତ ଭଲ ଲାଗୁଛି। ଆଉ ସବୁବେଳେ ନା ଏକୁଟିଆ ଘରେ ରହି ରହି ନା ବହୁତ ଭଲ ଲାଗେନି। ତ ସବୁଠୁ ନା ଏକୁଟିଆପଣଟା ହିଁ ବେଶୀ ମଣିଷକୁ ଖରାପ ଲାଗେ। ତ ଏମିତି ଯିବା ଆସିବା କିଛି କେହି କେହି କଲେ ନା ବହୁତ ଭଲ ଲାଗେ ଘରକୁ। ତ ମୁଁ ବି ତ ଏମିତି ମାନେ ଯାଇ ହିଁ ପାରୁନି, ବର୍ଷକୁ ଥରେ ଅଧେ ଆମେ ବି ଯାଉଛୁ ଘରକୁ, ଗାଁକୁ। ତ ଏପଟେ ବି ମାନେ ଶାଶୁ ଘରକୁ ବି ବର୍ଷକୁ ଥରେ ଅଧେ, ଆଉ ମୋ ମା ଘରକୁ ବି, ମୋ ମା ଘରକୁ 3 ବର୍ଷ 2 ବର୍ଷ ପରେ ଯାଇକି ମୁଁ ଯାଇଥିଲି। ତ ଏଇଟା ଦିଦି ଆସିଛନ୍ତି କହିକି ନା ମୋତେ ବି ବହୁତ ଭଲ ଲାଗୁଥିଲା। ତ ସାଙ୍ଗ ଗୋଟେ ମାନେ ମିଳିଯାଇଥିଲା, ଗପ ସପ ହେଇକି କାମ କରିବ ନା କେତେ ଭଲ ଲାଗେ। ଆଉ ଘରେ ନା ଏକୁଟିଆ ଏକୁଟିଆ ସବୁ ଯାହା ବି କାମ କର, ସବୁ କିଛି ଏକୁଟିଆ ଏକୁଟିଆ କର, ନିଜେ କର, ଟିକେ ଭଲ ଲାଗେନି। ଆଉ ଏଇଠି ମୁଁ ଦିଦିକି ନା କହିଥିଲି ଶାଗ ଟିକେ ବାଛି ଦିଅ କହିକି। ତ ଏଇଟା କୋଶଳା ଶାଗ ମାର୍କେଟରୁ ଆଣିଥିଲି କିଣିକି ସଣ୍ଡେ ଦିନ। ତ ଏଇଟା ମୁଁ ମାନେ କରିନଥିଲି, ବାଛି ନଥିଲି, ମାନେ ଥିଲା ଦୁଇ ତିନି। ମୁଁ ତ ଯେବେ ବି ମାର୍କେଟ ଯାଏ ନା ଦୁଇ ତିନି ପ୍ରକାର ଶାଗ ନେଇ ଆସେ। ତ ଶାଗ ମୋତେ ବି ବହୁତ ଭଲ ଲାଗେ ଆଉ ଶାଗକୁ ବି ବହୁତ ପସନ୍ଦ। ତ ଶାଗ ଦୁଇ ତିନି ପ୍ରକାର ନେଇ ଆସିଲେ ନା ଏମିତି ମାନେ କେଉଁଟା କରିବି କେଉଁଟା କରିବି କହିକି ବଞ୍ଚି ହିଁ ଯାଏ। ମାନେ ସେଇ ଶାଗ କୋଶଳା ଶାଗଟା ବଞ୍ଚିଥିଲା, ତ କୋଶଳା ଶାଗଟାକୁ ଦିଦିଙ୍କୁ କହିଲି କି ବାଛି ଦିଅ ଟିକେ କହିକି। ତ ଦିଦି ଆକ୍ଚୁଆଲି ବାଛି ଦେଉଥିଲେ ଶାଗଟାକୁ। ଆଉ ଏଇଠି ହିଁ ମାନେ ମୁଁ ତ ଯେତେବେଳେ ବି ଶାଗ ବାଛେ ଛାତ ଉପରେ ହିଁ ବାଛେ, ଆଉ ଧୁଆ ଧୁଇ ବି ଏଇଠି କରିକି ଆଣିଥିଲୁ। ତ ଖିଆପିଆ ଆମର ସରିଯାଇଥିଲା ଦ୍ୱିପହର ବି। ଏଇଟା ନା ସନ୍ଧ୍ୟା ସମୟ ଥିଲା। ତ ସନ୍ଧ୍ୟାବେଳେ ନା ମୁଁ ଆଉ ଦ୍ୱିପହରେ କିଛି ଭିଡ଼ିଓ ନେଇନଥିଲି।
ତ ଆମ ପାଖ ପଡ଼ୋଶୀ ଘରେ ନା ଗୋଟେ ସତ୍ୟନାରାୟଣ ପୂଜା ରଖିଥିଲେ, କଥା ରଖିଥିଲେ, ତ ତାଙ୍କର ଡାକିବା ପାଇଁ ଆସିଥିଲେ। ତ ଆମେ ବାହାରିଥିଲୁ। ଏଠି ନଡ଼ିଆ ଭୋଗ ଥାଳି ମୁଁ ରେଡ଼ି କରିଦେଇଥିଲି, ନଡ଼ିଆ, କଦଳୀ, ଧୂପ, ଭୋଗ ଥାଳି ଗୋଟେ ରେଡ଼ି କରିଦେଇଥିଲି। ଟିକେ ନେଇକି ତାଙ୍କ ଘରକୁ ଭୋଗ ଯିବୁ। ତ ଯେହେତୁ ପୂଜା ପାଇଁ ଡାକିଛନ୍ତି, ଖାଲି ହାତରେ ତ ଯିବୁନୁ, ଭୋଗ ଥାଳି ନେଇକି ଯିବା ହିଁ କହିଲି ମୁଁ ଦିଦିକି। ତ ଭୋଗ ଥାଳି ଦିଦିକି ଦେଇଦେଲି। ଆଉ ଏଇଠି କବାଟଟା ନା ଟିକେ ବନ୍ଦ କରିଦେଲି। ପୁଅ ଆକ୍ଚୁଆଲି ଶୋଇଛି, ପୁଅକୁ ନଉନୁ। ତ ଏବେ ଟାଇମ୍ ହେଉଛି 4ଟା ହେଉଛି। ତ ପୁଅ ଟିକେ ଡେରିରେ ଶୋଇଲା କହିକି ମୁଁ ତାକୁ ଉଠେଇନି। ଏବେ ଏବେ ଶୋଇଛି, ଏବେ ଉଠିଲେ ନା ମାନେ ଯିବାକୁ ଦେବନି, ଖାଲି କାନ୍ଦିବ ସିଏ, କେଁ କେଁ କରି କାନ୍ଦିବ। ତ ମୁଁ ଭାବିଲି କି ସେଇ ଶୋଇବା ଭିତରେ ନା ତ ଏଇଠୁ ପଳେଇ ଆସେ ବୋଲି ଭାବିଲି। ତ ଆମ ଘରଠୁ ପୁରା ପାଖରେ ହିଁ ଥିଲା, ବେଶୀ ଦୂର ନଥିଲା। ତ ମାତ୍ର ମାନେ 2 ମିନିଟ୍ ଲାଗିବନି ପହଞ୍ଚିବା ପାଇଁ ଆମକୁ। ତ ଏଇଠି ଦିଦି ସାଙ୍ଗେ ବାହାରିଲୁ। ତ ସାଙ୍ଗେ ସାଙ୍ଗେ ବେଶୀ ସମୟ ରହିବୁନୁ, 10-15 ମିନିଟ୍ କିମ୍ବା ଅଧଘଣ୍ଟା ଭିତରେ ରହିକି ପଳେଇ ଆସିବୁ। ଆଉ ବେଶୀ ସମୟ ରହିଲେ ପୁଅ ଏପଟେ ଶୋଇଛି, ଉଠି ପଡ଼ିବ। ତ ମୁଁ ତା ଟାଇମ୍ ଟେବୁଲ୍ ଜାଣିଥାଏ, ତ ସିଏ ଉଠିବା କେତେବେଳେ ଉଠିବ ନ ଉଠିବ। ଏଇଠି ତାଙ୍କ ଘରକୁ ପଳେଇ ଆସିଥିଲୁ। ତାଙ୍କର ବି ପୁରା ନୂଆ ଘର କରିଛନ୍ତି। ତ ଏବେ ବି ଦେଖନ୍ତୁ, ପୁରା ମାନେ କଲର୍ ଫଲର୍ କିଛି ହେଇନି ଘର, ତ ପୁରା ନୂଆ ଘରଟା ଥିଲା। ତ ଏଇଠି ଗୋଟେ ଟିକି ଛୁଆଟା ଥିଲା, ଏକଦମ ଛୋଟିଆଟେ, କ୍ୟୁଟ୍ଟେ ପୁରା ଏକଦମ। ତ ଆମ ଶିବାଂଶଟା ବହୁତ ଛୋଟ, ମାନେ 5-6 ମାସର ଛୁଆଟା ଥିଲା, ଏକଦମ ଛୋଟିଆଟେ। ତ ମୁଁ ତାକୁ ଡାକିଥିଲି ନା, ମୋ କୋଳକୁ ପଳେଇ ଆସିଥିଲା। ତାକୁ ମୋବାଇଲ ଦେଖୁଥିଲି ନା, ବହୁତ ଖୁସି ହେଉଥିଲା ମୋବାଇଲରେ। ତାପରେ ମୋ ପୁଅ ଉଠିବ କହିକିନା ତାଙ୍କ ଘରେ ନା କହିଦେଇକି ପଳେଇ ଆସିଲି କି ମୋ ପୁଅ ଉଠିବ, ପଳେଇବି କହିକି। ଏଇଟା ଆମେ ଘରକୁ ପଳେଇ ଆସିଥିଲୁ ଦିଦି ସାଙ୍ଗରେ, ଆଉ ଟିକେ ନାସ୍ତା ନେଇକି ଛାତ ଉପରକୁ ଆସିଥିଲୁ। ତ ଏଇଟା ଛେନା ଗଜା ଥିଲା ଜରିରେ, ଆଉ ଏଇଠି ଆରିସା ପିଠା ଆଉ ଖାସ୍ତା ଗଜା ଥିଲା, ମୁଢ଼ି ଲଡ଼ୁ ଥିଲା। ତ ଏସବୁ ମାନେ ଛାତ ଉପରକୁ ପାଣି ଗୋଟେ ଗ୍ଲାସ୍ ନେଇକି ପଳେଇ ଆସିଥିଲୁ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ତ 5ଟା ବାଜୁଥିଲା ଆକ୍ଚୁଆଲି। ତ ଆମେ 4ଟା ବେଳେ ତାଙ୍କ ଘରକୁ ଯାଇଥିଲୁ, 4:30 ବେଳେ ନା ପଳେଇ ଆସିଥିଲୁ। ବେଶୀ ସମୟ ରହିଲୁନି, ମାତ୍ର ଅଧଘଣ୍ଟା ହିଁ ରହିଥିଲୁ। ତ ଏଇଠି ଦିଦି ସାଙ୍ଗରେ ବସିକି ଛାତ ଉପରେ ମାନେ ନାସ୍ତାର ମଜା ନେଉଛୁ। ପୁଅକୁ ତ ମୁଁ ତଳେ ଖୁଆଇ ଦେଇକି ହିଁ ଆଣିଥିଲି, ଆଉ ସିଏ ତ ଏଗୁଡ଼ା ଖାଇବନି, ତା ଆଇଟମ୍ ତା କିଛି ଅଲଗା ହିଁ ଥାଏ। ତ ଆଜିର ଭିଡ଼ିଓରେ କିଛି ଏତିକି ହିଁ ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।